ଓସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ଯୁବକ ଯୁବତୀଙ୍କୁ ସମ୍ବର୍ଦ୍ଧିତ କଲେ ବିଧାୟକ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ବଲାଙ୍ଗୀର ପ୍ୟାଲେସରେ ବିଧାୟକ କଳିକେଶ ନାରାୟଣ ସିଂଦେଓ ଆଜି 7 ଜଣ ଓସିଏସ୍ ପାଇଥିବା ଯୁବକ ଯୁବତୀଙ୍କୁ ସମ୍ବର୍ଦ୍ଧିତ କରିବା ସହ କେମିତି ଆଗକୁ ବଢ଼ିବେ ତାହା ଉପରେ ଆଲୋଚନା କରି ନୂତନ ଓସିଏସ୍ ପାଇଥିବା ଛାତ୍ରଛାତ୍ରୀଙ୍କୁ ଆଗକୁ ଭଲ କାମ କରିବାକୁ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଛି। ତାଲପାଲି ପଡ଼ା ବାସିନ୍ଦା ଅବସରପ୍ରାପ୍ତ ଶିକ୍ଷକ କୁଳମଣି ମିଶ୍ର ଓ ଅବସରପ୍ରାପ୍ତ କୃଷି ପର୍ଯ୍ୟବେକ୍ଷକ ଶାନ୍ତିଲତା ମିଶ୍ରଙ୍କ ଝିଅ ସୁପ୍ରିୟା, ବୟସ 26, ପ୍ରଥମ ପ୍ରୟାସରେ କୃତକାର୍ଯ୍ୟ ହୋଇ 17ତମ ସ୍ଥାନରେ ରହିଛନ୍ତି। ବୁର୍ଲାସ୍ଥିତ ଭିସୁଟ୍ରୁ 2023ରେ ବିଜ୍ଞାନରେ ସମନ୍ୱିତ ସ୍ନାତକୋତ୍ତରରେ ପାସ୍ କରି ଘରେ ଆଭାସୀ ଯୋଗେ ପରୀକ୍ଷା ପ୍ରସ୍ତୁତି କରୁଥିଲେ ବୋଲି ସୁପ୍ରିୟା କହିଛନ୍ତି। ବଲାଙ୍ଗୀର ଗିରୀଶ ଚନ୍ଦ୍ର ଓସିଏସ୍ 79ତମ ସ୍ଥାନରେ ରହିଛନ୍ତି। ଯୁବୋଦୟରୁ ଯୁକ୍ତ 2 ପାସ୍ କରିବା ପରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରୁ ବଲାଙ୍ଗୀର ସଦର ବ୍ଲକ ମଧ୍ୟାପାଲି ଗାଁର ସ୍ୱର୍ଗତ ପଟେଲ ଓ ଜ୍ୟୋତ୍ସ୍ନା ପଟେଲଙ୍କ ରୋଶନ, ବୟସ 24, ସ୍ନାତକ ପାସ୍ କରିଥିଲେ। ଗତ ବର୍ଷଠାରୁ ଭୁବନେଶ୍ୱରରେ ରହି ପ୍ରସ୍ତୁତି ଚଳାଇଥିଲେ। ସେହିପରି ବଲାଙ୍ଗୀର ମାଲପଡ଼ା ନିବାସୀ ରାମଦାସ ଓ ଅନାୟା ଦାସଙ୍କ ଜ୍ୟେଷ୍ଠ ପୁତ୍ର ଅଟଳ ଦାସ 201 ସ୍ଥାନ ହାସଲ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସାମାଜିକ ବିଜ୍ଞାନରେ ସ୍ନାତକୋତ୍ତର ପାସ୍ କରିଥିଲେ। ବର୍ତ୍ତମାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆଇନ ପାଠ ପଢ଼ୁଛନ୍ତି। ଓପିଏସ୍ସି ପରୀକ୍ଷା ଦେଇ କୃତକାର୍ଯ୍ୟ ହେବା ପରେ ଅଟଳ ତାଙ୍କ ଶିକ୍ଷକ ଓ ପରିବାରବର୍ଗଙ୍କୁ ଶ୍ରେୟ ଦେଇଛନ୍ତି। ସେହିପରି ତାଲପାଲି ପଡ଼ାର ଅବସରପ୍ରାପ୍ତ ପୋଲିସ ଏସ୍ଆଇ ଅଷ୍ଟମ ସୁନା ଓ ସୀତା ସୁନାଙ୍କ ପୁଅ ଆଶିଷ, ବୟସ 26, 274 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ଆଶିଷ 2014ରୁ 2019 ଯାଏଁ ଆଇଆଇଟି ମାଡ୍ରାସରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 2020ରେ ଏସ୍ବିଆଇରେ ପିଓ ଭାବେ ନିଜର ଚାକିରି ଜୀବନ ଆରମ୍ଭ କରିଥିବା ବେଳେ 2023 ଶେଷ ବେଳକୁ ଚାକିରି ପରିତ୍ୟାଗ କରି ସିଭିଲ ସର୍ଭିସ ପ୍ରସ୍ତୁତି ଆରମ୍ଭ କରିଥିଲେ। ଘରେ ରହି ପ୍ରଥମ ପ୍ରୟାସରେ ଓସିଏସ୍ ତାଲିକାରେ ନିଜ ନାମକୁ ସାମିଲ କରିପାରିଥିବା ପ୍ରକାଶ। ସୂଚନାଯୋଗ୍ୟ ଯେ ତାଙ୍କ ପୈତୃକ ଗାଁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଘିଆ ପଞ୍ଚାୟତ ଅନ୍ତର୍ଗତ ତାଲପଦର ଗାଁ ବୋଲି ଜଣାପଡ଼ିଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବଲାଙ୍ଗୀରର 8 ଜଣ ପରୀକ୍ଷାର୍ଥୀଙ୍କୁ ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସରେ ଉପଢୌକନ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ବଲାଙ୍ଗୀର ବିଧାୟକ କଳିକେଶ।
ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର 8ଟା ୟଙ୍ଗ ମେନ୍ ଆଣ୍ଡ ୱିମେନ୍ ଓଏସ୍ରେ ଅନ୍ତର୍ଗତ ହେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଆଉ ଅଧିକା ଲୋକ ହେଇଛନ୍ତି। ତେଣୁ ଗୋଟେ ଓକେଜନ୍ ଥିଲା, ଆମେ ତାଙ୍କୁ ଡାକିଥିଲୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। They are beginning a very important journey of their life. ଆଉ ମୁଁ ଚାହୁଁଛି ସେମାନେ ସକ୍ସେସଫୁଲ୍ ହଉଁ, ଲୋକଙ୍କର କାମ କରୁନ୍ ଆଉ ବଲାଙ୍ଗୀର ମାଟି ଲାଗି ବି ତାଙ୍କର ଅବଦାନ ଥାଉ। ତେଣୁ ଭଲ ବାତାବରଣରେ କଥା ହେଇଛୁ। We congratulate all of them and wish them the best.
ନାଁଟା ବଳରାମ ସାହୁ ହେ, ଆଉ ମୁଇଁ ଭରସୁଜା ସ୍ଥିତ ନୁନିଆପାଲି ଗାଁରୁ ବିଲଙ୍ଗ କର୍ସି। ଆଉ ଆଜି ଆମର କନଷ୍ଟିଚୁଏନ୍ସିର, ବଲାଙ୍ଗୀର କନଷ୍ଟିଚୁଏନ୍ସିର ଏମ୍ଏଲ୍ଏ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ଆମକୁ ନିମନ୍ତ୍ରଣ କରିଥିଲେ ତାଙ୍କର ବାସଭବନରେ। ଆଉ ସେ ଯେତେ ଆମେ ପାଇଛୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କଲେ ଫାଷ୍ଟ, ଆଉ ତାପରେ କେନ୍ତା ହିସାବରେ ନିଜର ଜର୍ଣ୍ଣିକେ ଷ୍ଟାର୍ଟ କର୍ମା, କରପ୍ସନ୍ ବାବଦରେ କିମ୍ବା ଗୋଟେ ୱିଦିନ୍ ଦ ରୁଲ୍ ରହିକିରି କେନ୍ତା କାମ କର୍ମା, ସେ ବାବଦରେ ନେଇକି ସେ ଆମ ସମସ୍ତଙ୍କୁ ଗୋଟେ ବେସିକ୍ ଆଇଡ଼ିଆଟେ ଦେଲେ ଆଉ ଆମର ନେକ୍ସଟ ଜର୍ଣ୍ଣିର ଲାଗି ସେ ଆମକୁ ଶୁଭକାମନା ଜଣେଇଛନ୍। ସାର୍, ମୋର ର୍ୟାଙ୍କଟା 140 ନମ୍ବର ଥିଲା। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ସାର୍। ପଢ଼ାପଢ଼ି ସେଇ 6 ଘଣ୍ଟାରୁ 8 ଘଣ୍ଟା ଭିତରେ ରହୁଥିଲା। ସେଟା ଦୀର୍ଘ ଦିନରେ 2-3 ବର୍ଷରୁ ଆରମ୍ଭ କରିକି 2022ରୁ ଚାଲିଥିଲା ସାର୍।
ମୋ ନାଁ ଶିବମ ସ୍ୱରୂପ ମହାନ୍ତି। ମୁଇଁ ର୍ୟାଙ୍କ 136 ସିକ୍योर କରିଛେ ଓଡ଼ିଶା ସିଭିଲ୍ ସର୍ଭିସ୍ 2023ରେ।
କାଣା କହିବେ, କେନ୍ତା ପରିଶ୍ରମ କରୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେନ୍ତା ଲାଗୁଛି ଆପଣଙ୍କୁ?
ନାଇଁ, ବହୁତ ଖୁସି ଲାଗୁଛେ। ଆଉ ପରିଶ୍ରମ ତ ହେନ୍ତା ସେଇ ସମାନ 7-8 ଘଣ୍ଟା ସମସ୍ତେ ଏନ୍ତା କରୁଛନ୍, ସେତେ କରୁଛେ। I think ଫ୍ୟାମିଲିର ବ୍ଲେସିଂ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ସପୋର୍ଟ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଷ୍ଟୁଡେଣ୍ଟ ଲାଗି ବହୁତ ଇମ୍ପୋର୍ଟାଣ୍ଟ କି ତାର ଫ୍ୟାମିଲି ସପୋର୍ଟ କରୁ, ତାକି ଅଲଗା ଆଉଟସାଇଡ଼ ପ୍ରେସର ତାଙ୍କର ଭିତରକେ ନାଇଁ ଆସୁ। ତ ସେଥିଲାଗି ଏବେ ବହୁତ ଖୁସି ଲାଗୁଛେ କି ହେଇପାରିଲା।
କାଣା କହିବେ ଷ୍ଟୁଡେଣ୍ଟମାନଙ୍କୁ, ଷ୍ଟୁଡେଣ୍ଟମାନେ ପ୍ରିପେୟାର ହଉଛନ୍?
କିଛି ନାହିଁ, ମାନେ ଏଇଟା ପେସେନ୍ସର ଗେମ୍ ଏ କି ଜଣେ ଯେତେ ପେସେନ୍ସ ରଖିକିନା ପଢ଼ି ପାରିଲା, ଆଉ ଯେତେବେଲେ କିଛି ବି ସେମାନେ ଲସ୍ରେ ଯାଉଛନ୍, ତାକେ ହିଁ ନିଜର ପର୍ସନାଲିଟି ନାଇଁ ବନେଇକିନା ତାକେ ଓଭରକମ୍ କରିକିନା ଆଗକେ ବଢ଼ବାଟା ହିଁ ମେନ୍ ସାର ଏଇ ଏକ୍ଜାମ୍ର।
ମୋ ନାଁ ଅଟଲ ଦାସ ଆଉ ମୁଇଁ ଓଏସ୍ କ୍ଲିୟର୍ କରିଛେ। ଆଉ ଆଜି ସାର୍ ଆମକୁ ଡାକିଥିଲେ।
ଏମ୍ଏଲ୍ଏ ସାର୍ ଆଉ ବହୁତ ଭଲ ଆମକୁ ସଜେସନ୍, ବାର୍ତ୍ତା ଆଉ ଗାଇଡେନ୍ସ ଦେଇଛନ୍, ତାକି ଆମେ ଆଗକେ ଯାଇକରି କେନ୍ତା ଲୋକମାନଙ୍କର ହେଲ୍ପ କରିପାରମୁ ଆଉ ସବୁ ଗଭର୍ଣ୍ଣାନ୍ସଟା ସ୍ମୁଥ୍ କରିପାରମୁ। ମୋ ର୍ୟାଙ୍କଟା 201। ବାକି ସବୁ ଜିନିଷକେ ହ୍ୟାଣ୍ଡେଲ୍ କରି କରି ପରିଶ୍ରମ ବହୁତ ଲାଗିଛେ। ଆଉ ମୁଇଁ ଯେନ୍ ବାକି ଛାତ୍ରମାନେ ଯେନ୍ ପ୍ରିପାରେସନ୍ କରୁଛନ୍, ସେମାନଙ୍କୁ କହେମି ଲାଗିଥାଉନ୍ ଆପଣ, ଦିନେ ନା ଦିନେ ସିଓର ହେବା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।